ବନ୍ଦାପନା କରିବେ ସ୍ୱତନ୍ତ୍ର ଶୈଳୀରେ ଧବଳ ପୁଷ୍ପରେ ଆଜି ମହାପ୍ରଭୁ ବନ୍ଦାପନା ହେବେ। କାରଣ ଇଏ ଫୁଲର ଜାଗା। ଆଜି ମହାପ୍ରଭୁ ଯେତେବେଳେ ଆସିବେ ଟାହିଆ ମାରିକି, ଯେମିତି ଜାମୁ ଡାଳି ଆଉ ଆମ୍ବ ଡାଳ, ସେଇ ସଂସ୍କୃତି ସେଇ ପରମ୍ପରା ବିଶ୍ୱାବସୁର ପରମ୍ପରାକୁ ଆଧାର କରିଛନ୍ତି, ମସ୍ତକର ଶୋଭାବର୍ଦ୍ଧନ କରୁଛନ୍ତି, ସତେ ବା ମୟୂର ଚୂଳ ଧାରଣ କରିଛନ୍ତି। ଆମେ ସେତେବେଳେ ଟାହିଆ କଥା କହିବା, କିନ୍ତୁ ଇଏ ହେଉଛି ସେଇ ରସର ଜାଗାରେ ଇଏ ଗଛପତ୍ରକୁ ଭଗବାନ ଭଲ ପାଆନ୍ତି, ନଦୀ ନାଳକୁ ଭଲ ପାଆନ୍ତି। ଆପଣମାନେ ମନ ଥିବ ସମସ୍ତଙ୍କର, ନିଜ ମା ମାଟିରେ ଯେତେବେଳେ ପିଲାବେଳେ ଆମେ ନଈକି ଡେଇଁବା ଆଉ ଗଛ ଉପରେ ଚଢ଼ିବା, ଜଗନ୍ନାଥ କ'ଣ ଭୁଲିଯିବେ କି? ସିଏ ନଈ ଡେଇଁବାକୁ ଆସିଲେ, ଗଛ ଚଢ଼ିବାକୁ ଆସିଲେ। ଟିକେ ମଝିରେ ମଝିରେ ରସ ରସିକିନି ସହିତ ଦେଖୁନାହାନ୍ତି କେତେ ନୃତ୍ୟାଙ୍ଗନା ପାଦରେ ଘୁଙ୍ଗୁର ତାଙ୍କ ପାଇଁ ବାନ୍ଧିଛନ୍ତି ରସିକ ଶେଖର ଆନନ୍ଦରେ ଆଜି ମହାପ୍ରଭୁ ମନ ତୋଷୁଛନ୍ତି। ଏ ଜଗନ୍ନାଥ ହେଉଛନ୍ତି ରସର ଠାକୁର, ରସିକ ଠାକୁର। ଇଏ ରସମୟ ଜଗନ୍ନାଥ, ପ୍ରେମମୟ ଜଗନ୍ନାଥ। ଆଜି ମହାପ୍ରଭୁଙ୍କର କଥାକୁ ଆନନ୍ଦରେ ଆଗକୁ ଆମେ ନଉଛେ। ଇଏ ରସ ରାସ ରସିକ ଚୂଡ଼ାମଣି, ଇଏ ସମସ୍ତେ ହିଁ ମହାପ୍ରଭୁଙ୍କର ଲୀଳା କ୍ଷେତ୍ର ଗୁଣ୍ଡିଚା ମନ୍ଦିରରେ ଆପଣମାନେ ଶ୍ରବଣ କରୁଛନ୍ତି। ଆସନ୍ତୁ, ଏଠି ତ୍ରିବେଣୀ ବହୁଛି। ଆରେ ତ୍ରିବେଣୀ ବହୁଛି ଦେଖ ନୀଳାଚଳରେ, ନୀଳାଚଳରେ। ଏ ତ୍ରିବେଣୀ ବହୁଛି ଦେଖ ନୀଳାଚଳରେ, ନୀଳାଚଳରେ। ତିନି ଧାର ହୋଇ, ତିନି ଧାର ହୋଇ ନଦୀ ବହିଯାଏ ରେ। ତ୍ରିବେଣୀ ବହୁଛି ଦେଖ ନୀଳାଚଳରେ, ନୀଳାଚଳରେ। ଗଙ୍ଗା, ଯମୁନା, ସରସ୍ୱତୀ ବହି ଯାଉଛନ୍ତି। ଏଠି ସମସ୍ତେ ଆଜି ପବିତ୍ର, କୀଟଠୁ ବ୍ରହ୍ମା ପର୍ଯ୍ୟନ୍ତ ପବିତ୍ର। ଇନ୍ଦ୍ର ଡାକୁଛନ୍ତି ମଣିମା ମଣିମା। ଆକାଶରେ ନାଗ, କିନ୍ନର, ସିଦ୍ଧ, ଗନ୍ଧର୍ବ ଅପେକ୍ଷା କରିଛନ୍ତି। ଆଉ ତଳେ ଏଠି ମୋର ମହାନ ମହାନ ବକ୍ତାମାନେ ଅଛନ୍ତି। ମୋ ଗୁରୁଦେବ ରାମଚରଣ ଦାସଜୀ ମହାରାଜ ଆପଣମାନଙ୍କ ପାଖରେ ସୁନ୍ଦର ଭାବରେ ରଥ ଖୋଳାରେ କହୁଥିଲେ। ଆଉ ସମସ୍ତଙ୍କର କଥା ଆପଣମାନେ ଏଠି ଶୁଣିବେ। ଏ କଥା ଇଏ ହେଉଛି ଭଗବାନଙ୍କର କଥା, ଇଏ ଜଗନ୍ନାଥଙ୍କର କଥା। ଇଏ ଦାଣ୍ଡ ବଡ଼ ଦାଣ୍ଡ, ଏ ଦେଉଳ ବଡ଼ ଦେଉଳ, ଏ ବାଲି ଶ୍ରଦ୍ଧାର ବାଲି, ଇଏ ହେଉଛି ବିଶ୍ୱାସର ବାଲି। ତେଣୁ ଏ ମହାପ୍ରସାଦ ହେଉଛନ୍ତି ମହାପ୍ରଭୁଙ୍କର ପ୍ରସାଦ, ମହାପ୍ରସାଦ। ତେଣୁ ମହାପ୍ରଭୁଙ୍କ ଜାଗାରେ ଆମେ ସବୁ ବଡ଼। ତାଙ୍କ ବାନା ପତିତ ପାବନ, ତାଙ୍କ ଦେଉଳ ବଡ଼ ଦେଉଳ, ତାଙ୍କ ପ୍ରସାଦ ମହାପ୍ରସାଦ, ତାଙ୍କ ବାଲି ଶ୍ରଦ୍ଧାର ବାଲି। ଇଏ ହେଉଛି ଶରଧା ବାଲି। ଆଉ ଶରଧା ବାଲିର ଯାତ୍ରା ସର୍ବଶ୍ରେଷ୍ଠ ଯାତ୍ରା। ଯେତେ ଦିନ ଦ୍ୱାଦଶ ଯାତ୍ରା ଦେଖୁଛନ୍ତି, ଯେତେ ଲୀଳା ଦେଖୁଛନ୍ତି, ଇଏ ହେଉଛି ରସର ଲୀଳା, ଇଏ ହେଉଛି ରାସର ଲୀଳା। ଆହା ଫୁଲ, ଇଏ କି ସୁନ୍ଦର ଜିନିଷ, ସୁମନ। ଆପଣ ଯଦି ମନଟାକୁ ମଇଳା କରିକି ଅହଙ୍କାରରେ ବସିଥିବେ, ଭଗବାନ ନେବେ କି? ଶାସ୍ତ୍ର କ'ଣ କହିଲେ? କହିଲେ ବନ ଫୁଲ ହାରେ ବନ ବିହାରୀକୁ ବନମାଳେ ସାଜି ଦିଅ ଗୋ। ଆଜି ଗୋପାଙ୍ଗନା ମାନେ ସଜେଇ ଦଉଛି, ମା ଆଜି ଗୋବର ଟିକେ ଲଗେଇ ଦଉଛି ଆଉ କହୁଛି, ଧନରେ ତୁ ଗଲାବେଳେ କା ଆଖି ପଡ଼ିଯିବ କି? ମା ବୁଝିପାରୁନି, ଇଏ ଅନନ୍ତ ଅବ୍ୟକ୍ତ ସଚ୍ଚିଦାନନ୍ଦ ବ୍ରହ୍ମ, ତୁ ତାଙ୍କୁ ଗେଲ କରିକି କହୁଛୁ ତୋ ଉପରେ କାହାର ଦୃଷ୍ଟି ପଡ଼ିଯିବ। ଇଏ ଗୁଣ୍ଡିଚା ମାର ପ୍ରେମ। ମା କେବେ ଭାବେନି ମୋ ପୁଅ IAS officer ହେଇଗଲାଣି। ସେ ଯେତେ ବଡ଼ ହଉ, ଯେମିତି ହଉ, ସିଏ ହେଉଛି ମା କୋଳରେ ସଦା ସର୍ବଦା କୁନି ଛୁଆ। ସଜ୍ଜନ ବୃନ୍ଦ, ପାର୍ଶ୍ୱ ଦେବତାମାନେ ଅପେକ୍ଷା କରିଛନ୍ତି, ଋଷିମାନେ ଋଷି ପଟାରେ ଅପେକ୍ଷା କରିଛନ୍ତି। ଏ ଦିବ୍ୟ କଥାମୃତକୁ ଆଗକୁ ଆଗକୁ ନେବା। ମୋ ଗୁରୁଦେବ ଆପଣଙ୍କର ସର୍ବଶ୍ରେଷ୍ଠ ପ୍ରିୟ। ଆଉ ସାଧୁ ଯେ ମଳୟ ପବନ କାଷ୍ଟଙ୍କୁ କରନ୍ତି ଚନ୍ଦନ, ସତସଙ୍ଗରେ ସ୍ୱର୍ଗବାସ, ଅସତ ସଙ୍ଗେ ନର୍କେ ଗ୍ରାସ। ଚନ୍ଦନମ ଶୀତଳମ ଲୋକେ ଚନ୍ଦନାଦପି ଚନ୍ଦ୍ରମା, ଚନ୍ଦ୍ର ଚନ୍ଦନୟ ମଧ୍ୟ ଶୀତଳା ସାଧୁ ସଙ୍ଗତି। ଯାହାର କୃପା କଟାକ୍ଷ ଟିକେ ପାଇ ଆମେ ଆଜି ବଡ଼ ହେଇଛୁ, ଆମ ମୁହଁ ପବିତ୍ର ହେଇଛି। ସେଇଭଳି ଏକ ପବିତ୍ର ସାଧୁ ସନ୍ତର ଇଏ ହେଉଛି ଜାଗା, ଦର୍ଶନର ଜାଗା, ସାଧୁଙ୍କର ଜାଗା। ଆଉ ଭଗବାନ ସାଧୁ ସନ୍ତ ଭକ୍ତମାନଙ୍କୁ ଭାରି ଭଲ ପାଆନ୍ତି। ସେଇଭଳି ଏକ ଦିବ୍ୟ ଅନୁଭୂତି ସମ୍ପନ୍ନ ଭଗବାନଙ୍କର ଲୀଳା ସହିତ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ଏବଂ ଗାଲକୁ ଗାଲ ଓଠକୁ ଓଠ ଲଗେଇ ଯେ ସେବାରେ ନିଜକୁ ନିୟୋଜିତ କରିଥାନ୍ତି, ସେଇଭଳି ଏକ ଦିବ୍ୟ ସାଧୁଙ୍କ ମୁଖରୁ ଆମେ ଭଗବାନଙ୍କର ଦିବ୍ୟ କଥା ଶ୍ରବଣ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଘରେ ବହୁତ ଖୁସି ହେଇଗଲେ। ଭାବିଲେ କଣ ଘରେ
ଚନ୍ଦ୍ର ନୀଳାମ୍ବୁଦଳି ଦଳିତ ଅଞ୍ଜନ ପୁଞ୍ଜ ମଞ୍ଜୁ ନୀଳାଚଳଧର ଶିରୋ ମୁକୁଟାୟମାନଂ ନୀଳାମ୍ବରାନୁଜମହଂ ଶରଣଂ ପ୍ରପଦ୍ୟେ। ମହାପ୍ରଭୁ ଜଗନ୍ନାଥଙ୍କର ଜୟ ହଉ, ଜୟ ହଉ, ଜୟ ହଉ। ଆପଣମାନେ ଏପର୍ଯ୍ୟନ୍ତ ଶୁଣୁଥିଲେ ଓଡ଼ିଶାର ଜଣେ ଲବ୍ଧ ପ୍ରତିଷ୍ଠ ସୁପ୍ରବାଚିକା ଶ୍ରୀ ନିର୍ମଳା ଫତେ ସିଂ ମହୋଦୟା, ଯିଏ ଓଡ଼ିଶାର ପୁରପଲ୍ଲୀରେ ମହାପ୍ରଭୁଙ୍କର ଦିବ୍ୟ ଗାଥା କଥା କହି ସମସ୍ତଙ୍କୁ ଆନନ୍ଦ ପ୍ରଦାନ କରିଛନ୍ତି। ଜଗନ୍ନାଥ ମହାପ୍ରଭୁ ତାଙ୍କ ଉପରେ ଅଶେଷ କୃପା କରିଛନ୍ତି, ତାଙ୍କର କଲ୍ୟାଣ ହେଉ। ଏବଂ ୟା ପରେ ଆମର ଶ୍ରୀ ଭିଖାରୀ ବାବୁ ଉପସ୍ଥିତ ଅଛନ୍ତି, ସେ ମୋ ପରେ କହିବେ। ଏବଂ ଷ୍ଟୁଡ଼ିଓରେ ମଧ୍ୟ ଅନେକ ପ୍ରବକ୍ତା ଅଛନ୍ତି, ସେମାନେ ମଧ୍ୟ ଆପଣମାନଙ୍କୁ କହୁଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଆଜି ନୀତିକାନ୍ତି ଅଛି ଟିକେ ବିଳମ୍ବ ହେଇଛି, ଏବେ ମହାପ୍ରଭୁଙ୍କର ଅବକାଶ ଚାଲିଛି। ତେଣୁ ଅବକାଶ ପରେ ଅନ୍ୟାନ୍ୟ କାର୍ଯ୍ୟ ସରି ବୋଧହୁଏ ପହଣ୍ଡି ହେଲା ବେଳକୁ 10ଟାରୁ 10:30 ହେବ। ତେଣୁ ଏବେ ମୁଁ ଜଗନ୍ନାଥ ଶ୍ରୀମନ୍ଦିର ଭିତରୁ ମହାପ୍ରଭୁଙ୍କର ମଙ୍ଗଳା ଆଳତୀ ସାରିକିରି ଆସିଲି ଏବଂ ଆପଣମାନେ ଦେଖୁଛନ୍ତି ସମସ୍ତ ପ୍ରସ୍ତୁତି ପ୍ରକ୍ରିୟା ଚାଲିଛି। ଏବଂ ଏଇ ଯେଉଁ ଯାତ୍ରା, ପତିତ ପାବନୀ ଯାତ୍ରା, ଇଏ ମହାପ୍ରଭୁଙ୍କର ଅତୀବ ସର୍ବଶ୍ରେଷ୍ଠ ଯାତ୍ରା ଯେ ଶ୍ରୀ ଗୁଣ୍ଡିଚା ଘରେ ନବଦିନାତ୍ମକ ଯାତ୍ରା। ତେଣୁ ଇଏ ଯାତ୍ରା ମହାପ୍ରଭୁ କରିବେ ବୋଲି 6 ମାସ ଆଗରୁ ପ୍ରସ୍ତୁତି ଚାଲିଛି। ଆପଣମାନେ ଦେଖିବେ ସରସ୍ୱତୀ ପୂଜା ଦିନ ଗଛ ଚିହ୍ନଟ ହେଇକିରି ଆପଣଙ୍କର ଗଛ କଟା ହେଲା ଏବଂ ଶ୍ରୀରାମ ନବମୀ ଦିନ କାଠ ଚିରା ହେଲା ଏବଂ ଅକ୍ଷୟ ତୃତୀୟା ଦିନ ରଥ ଅନୁକୂଳ ହେଲା ଏବଂ ହାରାହାରି 1300 ସେବାୟତ, ଆପଣଙ୍କର ଦରଜି ସେବାୟତ ଅଛନ୍ତି, ତାପରେ ମହାରଣା ସେବାୟତ ଅଛନ୍ତି, କମାର ସେବାୟତ ଅଛନ୍ତି, ଏମାନେ ସମସ୍ତେ ମିଶିକିରି ଏ ତିନି ରଥକୁ ପ୍ରସ୍ତୁତ କଲେ, ଯାହା ଆପଣଙ୍କର ଶ୍ରୀ ଗୁଣ୍ଡିଚାର ପୂର୍ବ ଦିନ ସମାପ୍ତି ହେଲା ଏବଂ ତିନି ରଥରେ କପଡ଼ା ମଣ୍ଡିତ ହେଲା ଏବଂ ବସ୍ତ୍ର ରଥମାନେ ପିନ୍ଧି ଶ୍ରୀ ଜଗନ୍ନାଥଙ୍କ ମନ୍ଦିରକୁ ଗଲେ। ଏବଂ ଏଇ ଯେଉଁ ତିନି ରଥ, ଏଥିରେ କେହି କାହାକୁ କମ୍ ନୁହଁ, ସମସ୍ତଙ୍କର ପ୍ରାଧାନ୍ୟ ଅଛି। କାରଣ ଆପଣ ଦେଖିବେ ଯେତେବେଳେ ପ୍ରଥମ ଦିନ ରଥ ଯାଇଥିଲା, ସେଦିନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ରଥ ପ୍ରଥମେ ଗଲା, କାରଣ ସିଏ ହେଉଛନ୍ତି ମାଲିକ, ସିଏ ହେଉଛନ୍ତି ସମସ୍ତଙ୍କର ଆକର୍ଷଣ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ରଥ ରଥ ଖଳାରୁ ପ୍ରଥମେ ଯାଇ ଶ୍ରୀ ଜଗନ୍ନାଥ ମନ୍ଦିର ସିଂହଦ୍ୱାର ସମ୍ମୁଖରେ ଉପସ୍ଥିତ ହେଲେ। ଏବଂ ଯେତେବେଳେ ଶ୍ରୀ ଗୁଣ୍ଡିଚା ଦିନ ରଥ ଆସିଲେ, ସେଦିନ ଆପଣମାନେ ଦେଖିବେ ମହାପ୍ରଭୁ ବଳଭଦ୍ରଙ୍କ ରଥ ପ୍ରଥମେ ଗଡ଼ିଲେ ଏବଂ ତାଙ୍କୁ ପ୍ରଥମେ ଭକ୍ତମାନେ ଟାଣି ଟାଣିକି ନେଲେ, କାରଣ ସେ ଅଗ୍ରଜ, ତାଙ୍କର ମଧ୍ୟ ସମ୍ମାନ ଅଛି। ତେଣୁ ଯାତ୍ରାର ପ୍ରଥମ ଦିନ ଯାତ୍ରାରେ ମହାପ୍ରଭୁ ବଡ଼ ଭାଇକି ଆଗରେ ଛାଡ଼ିଲେ, କହିଲେ ଭାଇ ତମେ ଆଗରେ ଚାଲ, ତମ ପଛରେ ମୁଁ ଅଛି। କାରଣ ସଂସାରରେ ନିୟମ ସେଇଆ, ଘରର ବଡ଼ ଭାଇ ମୁରବୀ ହେବା ଦରକାର, ଘରର ବଡ଼ ଭାଇର ଆଦେଶ ସମସ୍ତେ ପାଳିବା ଦରକାର। ତେଣୁ ଜଗନ୍ନାଥ ମହାପ୍ରଭୁ ଯେତେ ବଡ଼ ହେଲେ ବି, ଆରେ ଭାଇ ପଛେ ସୁପ୍ରିମକୋର୍ଟ ଜଜ୍ ହେଇଯାଉ, କିନ୍ତୁ ତା ବଡ଼ ଭାଇ ତାର ବଡ଼ ଭାଇ। ତେଣୁ ସେଇ ଜ୍ଞାନରେ ମହାପ୍ରଭୁ ବିଶ୍ୱବ୍ରହ୍ମାଣ୍ଡର ମାଲିକ ହେଲେ ବି ତାଙ୍କର ଅଗ୍ରଜ ଶ୍ରୀ ବଳଭଦ୍ର ମହାପ୍ରଭୁଙ୍କ ଆଗରେ ଛାଡ଼ିଛନ୍ତି ଏବଂ ତାଙ୍କ ରଥ ସେଦିନ ଆଗରେ ଆସି ସେ ଗୁଣ୍ଡିଚା ଘରେ ପହଞ୍ଚିଛନ୍ତି। ଏବଂ ଯେଉଁଦିନ ଆପଣଙ୍କର ଦକ୍ଷିଣୀ ମୋଡ଼ ହେଲା ଏବଂ ଦକ୍ଷିଣୀ ମୋଡ଼ ଦିନ ମା ସୁଭଦ୍ରାଙ୍କ ରଥକୁ ପ୍ରଥମେ ଭିଡ଼ା ହେଲା, କାରଣ ମାଆଙ୍କ ରଥ ରହିଯାଉଛି, ତାକୁ ମଧ୍ୟ ପ୍ରାଧାନ୍ୟ ଦିଆଯାଉ। ତେଣୁ ମାଆଙ୍କ ରଥକୁ ଦକ୍ଷିଣୀ ମୋଡ଼ ଦିନ ପ୍ରଥମେ ଭିଡ଼ା ହେଇ ସେ ନାକଚଣା ଦୁଆରେ ପ୍ରଥମେ ଲାଗିଲା। ତେଣୁ ତିନି ରଥର ପ୍ରାଧାନ୍ୟତା ରହିଛି। ଏବଂ ଏଇ ରଥଯାତ୍ରା ଆପଣମାନେ ଦେଖିବେ, ଏଇ ଯେଉଁ ଗୁଣ୍ଡିଚା ଯାତ୍ରା, ଇଏ ଯାତ୍ରା ଯଦ୍ୟପି ଶ୍ରୀ ଜଗନ୍ନାଥ ମନ୍ଦିରରୁ ବାହାରିଲା, କିନ୍ତୁ ପ୍ରଥମ ରଥଯାତ୍ରା ତାକୁ ହିଁ କୁହାଯାଏ ଯେଉଁଦିନ ଇନ୍ଦ୍ରଦ୍ୟୁମ୍ନ ମହାରାଜ ଶ୍ରୀ ବ୍ରହ୍ମାଙ୍କ ପାଖରୁ ଆସିଲେ ଏବଂ ବ୍ରହ୍ମା ଶ୍ରୀ ନିର୍ଦ୍ଦେଶ ଦେଲେ ଯେ ଜଗନ୍ନାଥ ମହାପ୍ରଭୁ ଯେଉଁ ଇନ୍ତୁଡ଼ିଶାଳରେ ଅଛନ୍ତି, ଜଗନ୍ନାଥ ମହାପ୍ରଭୁ ଯେଉଁଠି ସୃଷ୍ଟି ହେଇଛନ୍ତି, ସେଇ ଜାଗାରୁ ଜଗନ୍ନାଥଙ୍କୁ ଆଣିକିରି ତମେ ବଡ଼ ଦେଉଳରେ ଅର୍ଥାତ୍ ଶ୍ରୀମନ୍ଦିର ଭିତରେ ପ୍ରତିଷ୍ଠା କରାଅ।